ଏ ଅଙ୍ଗନବାଡ଼ି ସେଣ୍ଟର କେତେ ରହୁଛି ଏନ୍ଏସ୍ରେ? କେତେ ଟଙ୍କା ରହୁଛି ଅଙ୍ଗନବାଡ଼ି?
ବାଉଳି ହେଲେଣି ବ୍ୟୋମକେଶ। କାମ ଦେଉନି କି ବାବୁଙ୍କ ମୁଣ୍ଡ? ମିଶନ ଶକ୍ତି ଗୃହକୁ କହୁଛନ୍ତି ଅଙ୍ଗନବାଡ଼ି। ହୋସରେ ଅଛନ୍ତି ତ ବାବୁ, ନା ଘାରିଲାଣି ଗାଦି ଚିନ୍ତା?
ଏ ଅଙ୍ଗନବାଡ଼ି ସେଣ୍ଟର କେତେ ରହୁଛି ଏନ୍ଏସ୍ରେ? କେତେ ଟଙ୍କା ରହୁଛି?
କୋଉ ଚିନ୍ତାରେ ଅଛନ୍ତି ବିଧାୟକ ବ୍ୟୋମକେଶ ରାୟ? ସଂଗଠନ ଦାୟିତ୍ୱ କଟିବା ଚିନ୍ତା ନା 24ରେ ଟିକେଟ ନ ମିଳିବା ଚିନ୍ତା? ଭଲ କରି ଦେଖନ୍ତୁ ଏ ବାହାସ୍ପଟିଆ ନେତାଙ୍କୁ। ଏ କେତେ ଦାୟିତ୍ୱବାନ ନେତା! ନିଜ ଅଞ୍ଚଳରେ କ'ଣ ଚାଲିଛି ତାହାର ଟେର ମଧ୍ୟ ନାହିଁ ବିଧାୟକ ବାବୁଙ୍କ ପାଖରେ। ଆପଣମାନେ ମଧ୍ୟ ଏ ଭିଜୁଆଲକୁ ଟିକେ ଭଲ ଭାବେ ନଜର ପକାନ୍ତୁ।
ଏ ଅଙ୍ଗନବାଡ଼ି ସେଣ୍ଟର କେତେ ରହୁଛି ଏନ୍ଏସ୍ରେ? କେତେ ଟଙ୍କା ରହୁଛି?
ଶୁଣିଲେ ତ, ବାବୁ ଉଦ୍ଘାଟନ ଉତ୍ସବକୁ ଆସିଛନ୍ତି, ହେଲେ ବାବୁଙ୍କୁ ଜଣା ନାହିଁ ଏହା ମିଶନ ଶକ୍ତି ଗୃହ ନା ଅଙ୍ଗନବାଡ଼ି କେନ୍ଦ୍ର। ବାବୁ ପୁଣି ପଚାରୁଛନ୍ତି ଏ ଗୃହ କେତେ ଟଙ୍କାର। ଆଉ ଏକଥା ପ୍ରମାଣ କରୁଛି ଚାନ୍ଦବାଲିର ବିକାଶ ଉପରେ କେତେ ଗୁରୁତ୍ୱ ଦେଉଥିବେ ବିଧାୟକ ବାବୁ।
ଏ ଅଙ୍ଗନବାଡ଼ି ସେଣ୍ଟର କେତେ ରହୁଛି ଏନ୍ଏସ୍ରେ? କେତେ ଟଙ୍କା ରହୁଛି?
ଖାଲି ଷ୍ଟେଜ ଉପରେ ବାହାସ୍ଫୋଟ ବର୍ଷା କରିବେ ଆଉ ପରେ ଖାଇ ଖାଇ ଖୋଳ କରିବେ। ବାଉଳି ହେବା ତ ବାବୁଙ୍କ ପାଇଁ କିଛି ନୂଆ କଥା ନୁହେଁ। ସେଥିପାଇଁ ତ ପୂର୍ବରୁ ବାବୁ ଥିଲେ ଚର୍ଚ୍ଚାର ହିଟ୍ ଲିଷ୍ଟରେ। ବାବୁ ଥିଲେ ଦିଲ୍ଲୀରେ ଆଉ ଲଗେଜ ଆସି ଭୁବନେଶ୍ୱରରେ। ଯେ ନିଜ ଲଗେଜର ଖବର ରଖିପାରନ୍ତିନି, ତାଙ୍କ ପାଇଁ ଅଞ୍ଚଳର ଖବର କ'ଣ ବା ହୋଇପାରେ? ଏସବୁରେ ବାବୁଙ୍କର ଆସୁଛି କେତେ ନା ଯାଉଛି କେତେ? ବାବୁଙ୍କ ଟାର୍ଗେଟ ଜିତିବେ ଆଉ ଖାଇବେ। ଏବେ କିନ୍ତୁ ଜଗିଲେଣି ଜନତା। ସେଥିପାଇଁ ତ ବାବୁଙ୍କର ବଢ଼ିଲାଣି ଚିନ୍ତା। ଏପଟେ ଦଳର ସୁପ୍ରିମୋ ଖପା ଆଉ ସେପଟେ ଜନତା, ଯେଉଁଥିପାଇଁ ବାବୁ ଏବେ ମୁଣ୍ଡରେ ଦେଲେଣି ହାତ। ସେ କଥା ଭାବି ଭାବି ବାବୁଙ୍କ ହାଲ ଏବେ ହେଲାଣି ବେହାଲ। ଆଗାମୀ ନିର୍ବାଚନ କହିବ ବାବୁଙ୍କର ରହିବ ସତ୍ତା ନା କଟିବ ପତା। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।